ଗଞ୍ଜାମ ଜିଲ୍ଲାରେ ଭୟଙ୍କର ରୂପ ନେଲା କରୋନା। ଅସହାୟ ଲୋକକୁ ଦିନକୁ ଦୁଇମୁଠା ଖାଇବା ମିଳିବା କଷ୍ଟ। ଗଞ୍ଜାମ ଜିଲ୍ଲାରେ କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଠାରେ ଅସହାୟ ଓ ଗରିବ ଲୋକଟି ଦିନକୁ ଦିମୁଠା ଖାଇବା କଷ୍ଟକର ହୋଇପଡ଼ିଛି। ଆମେ ଦେଖାଇବୁ ହୃଦୟକୁ କନ୍ଦାଇ ଦେଲା ଭଳି ଏଭଳି ଦୃଶ୍ୟ। ଭଞ୍ଜନଗର ବ୍ଲକ ମୁଜାଗଡ଼ ଗ୍ରାମର ହରିଜନ ସାହିରେ କାଳିଆ ନାଇକଙ୍କ ଘର, ଯାହାଙ୍କ ବୟସ ପ୍ରାୟ 90 ବର୍ଷ। ନିଜ ପରିବାର କହିଲେ କେହି ନାହାନ୍ତି କାଳିଆଙ୍କର। ନିଜ ସ୍ୱାମୀ ଆଉ ଦୁଇ ପୁଅ ଅକାଳରେ ଚାଲିଗଲେଣି ଆରପାରିଙ୍କୁ। ଜୀବନଯାତ୍ରାରେ ସେ ସମ୍ପୂର୍ଣ୍ଣ ଭାବେ ଏକା ପାଲଟି ଯାଇଛନ୍ତି। ଭଙ୍ଗା ଦଦରା ଘରେ କଟୁଛି କାଳିଆଙ୍କ ଅବଶିଷ୍ଟ ଜୀବନ। ନା ମିଳିଛି ରାସନ କାର୍ଡ, ନା ଆବାସ ଯୋଜନା। ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ବାଦ ଦେଲେ ଅନ୍ୟ କୌଣସି ଯୋଜନା ପହଞ୍ଚି ପାରିନି କାଳିଆଙ୍କ ପାଖରେ। ଆବାସ ଯୋଜନା ପାଇଁ ବାରମ୍ବାର ଲିଖିତ ଭାବେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ସେ। ପରିଣତ ବୟସରେ ନିଜେ ରୋଷେଇ କରି ଖାଇବା ତାଙ୍କ ପକ୍ଷେ ସମ୍ଭବ ହୋଇ ପାରୁନଥିବା ବେଳେ ସାହି ପଡ଼ିଶା ଯାହା ଦେବେ ତାକୁ ଖାଇ ବଞ୍ଚି ରହିଛନ୍ତି କାଳିଆ। କେବେ କାଳିଆଙ୍କୁ ମିଳିବ ରାସନ କାର୍ଡ, କେବେ ପାଇବେ ଆବାସ ଯୋଜନା? ପ୍ରଶାସନର ସାହାଯ୍ୟକୁ କାଳିଆ ଅନାଇ ବସିଥିବା ବେଳେ ପ୍ରଶାସନର ନଜର କେବେ ତାଙ୍କ ଉପରେ ପଡ଼ିବ, ଏବେ ତାହା ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଉ କିଏ ଅଛି? ସବୁ ପଳେଇଲେ, ସବୁ ସଂସାର ପଳେଇଲେ।
ହେଲେ ଚଳୁଛ କେମିତି ତମେ?
ସବୁ ଆଉ ମାଗି ଆଣିକି ଖର୍ଚ୍ଚ କରି ଦେଉଛି। ବିଷେଇବାରୁ ପଶିବାରୁ ସେ ଝାଣ୍ଡୁର ସବୁ ଆଣିକି ବାପା ଖାଉଛୁ।
ହେଲେ ମାଗିକି ଖାଉଛ?
ହଁ, ଆଉ କିଏ ଦେବା ଲୋକ ନାହିଁ।
ହେଲେ ଯୋଉଦିନ ନ ମିଳିଲା?
ଯୋଉ ଆଣିଥିବି ଏତିକି ଖାଇବି, ଏତିକି ରଖିବି, ଆଉ ସେ ସକାଳୁ ଖାଉ।
ହେଲେ ସରକାରୀ ସହାୟତା କିଛି ମିଳୁନି?
ନାଇଁ, ଖାଲି ପଇସା ଯାକ ମିଳୁଛି।
କେତେ ଟଙ୍କା ଦେଉଛନ୍ତି?
700।
ପ୍ରଶାସନର ଅଣଦେଖାରେ ଚାଲିଗଲା ନିରୀହ ଜୀବନ। ଏହିଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଥରାପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପ୍ରମୋଦ କୁମାର ନାୟକ ଗତ କିଛି ଦିନ ତଳେ ଜ୍ୱରରେ ପୀଡ଼ିତ ଥିଲେ। ବର୍ତ୍ତମାନ ସରକାରଙ୍କ କରୋନା ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଘରୋଇ ଡାକ୍ତରଖାନା ବନ୍ଦ କରିଥିବା ଯୋଗୁଁ ଉକ୍ତ ବ୍ୟକ୍ତି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ ପ୍ରଥମେ କୋଭିଡ ସ୍ୱାବ ଟେଷ୍ଟ କରିବାକୁ କୁହାଯାଇଥିଲା, କିନ୍ତୁ ସେଠାରେ ପ୍ରଥମେ କିଛି ଔଷଧ ଦେଇ ଘରକୁ ପଠାଇ ଦିଆଯାଇଥିଲା। ଉକ୍ତ ଔଷଧ ଖାଇବା ଦ୍ୱାରା ପୀଡ଼ିତଙ୍କ ଜ୍ୱର ଭଲ ନ ହୋଇଥିବାରୁ ସେ ବିଡିଓଙ୍କୁ ବାରମ୍ବାର ଫୋନ୍ ଯୋଗେ ଜଣାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଡିଓ ମହାଶୟ ନିଜର ଫୋନ୍ ନ ଉଠାଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇଥିବାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ତାଙ୍କ ନିଜ ଭଣଜା ନଚିକେତ ପ୍ରଧାନ ଜାଣିବା ପରେ ସେ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ କରୋନା ଭୟରେ କୌଣସି ଆମ୍ବୁଲାନ୍ସ ଆସିବାକୁ ମନା କରିଦେଇଥିଲେ। ଆଜି ସକାଳେ ତାଙ୍କୁ ଏକ ଅଟୋରେ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଅଣାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କର କରୋନା ପଜିଟିଭ ବା ନେଗେଟିଭ ସାର୍ଟିଫିକେଟ୍ ମାଗିଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିବା ଯୋଗୁଁ କୌଣସି ଡାକ୍ତର ଚିକିତ୍ସା ମଧ୍ୟ କରିନଥିଲେ। ତେଣୁ ତାଙ୍କର ଶେଷରେ ମୃତ୍ୟୁ ଘଟିଯାଇଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି କୌଣସି ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଏ ତେବେ ପ୍ରମାଣପତ୍ର ଦିଆଯାଉନି କାହିଁକି? ହୁଏତ କିଛି ପ୍ରମାଣପତ୍ର ଥିଲେ ନିରୀହ ଲୋକଟି ବଞ୍ଚି ପାରିଥାନ୍ତା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ପକ୍ଷରୁ ପ୍ରବାସୀଙ୍କୁ ତାଲିମ। କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ପକ୍ଷରୁ ପ୍ରବାସୀଙ୍କୁ ଆତ୍ମନିର୍ଭରଶୀଳ ତଥା ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଭୋଗରାଇରେ ଏକ 3 ଦିନିଆ କୃଷିଭିତ୍ତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବିଡିଓ ସତ୍ୟଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଭୋଗରାଇ ବ୍ଲକ ପରିସରରେ ଛତୁ ଚାଷକୁ ନେଇ ଏବଂ ବୁଧବାର ଭରସା ସ୍ୱେଚ୍ଛାସେବୀ ସଂଗଠନର ପ୍ରଶିକ୍ଷଣ କକ୍ଷରେ ନଡ଼ିଆକୁ ନେଇ ଦୁଇଟି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁନୀଲ କୁମାର ମହାପାତ୍ର, ଡକ୍ଟର ଅମିତା ରାଣୀ ପାତ୍ର, ଡକ୍ଟର ନିରୋଜ କୁମାର ଜେନା ପ୍ରମୁଖ ପ୍ରଶିକ୍ଷକ ଭାବରେ ଯୋଗଦେଇ ନଡ଼ିଆ ଚାଷର ଉପାଦେୟତା, ନଡ଼ିଆର ମୂଲ୍ୟ ବୃଦ୍ଧି ତଥା ଛତୁ ଚାଷର ବ୍ୟାପକତା ଓ ବଜାରୀକରଣ ସମ୍ପର୍କରେ ପ୍ରବାସୀଙ୍କୁ ତାଲିମ ପ୍ରଦାନ କରିଥିଲେ।
କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଭୋଗରାଇ ବ୍ଲକ ଓଡ଼ିଶା ଜୀବିକା ମିଶନର ଜୀବିକା ସଂଯୋଜକ ପ୍ରଦୀପ କୁମାର ପରିଡ଼ା ପରିଚାଳନା କରିଥିବା ବେଳେ ଦୁଇଟି ଶିବିରରେ 35 ଜଣ କରି ମୋଟ 70 ଜଣ ପ୍ରବାସୀ ପୁରୁଷ ଓ ମହିଳା ଏଥିରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଏଇ ଯେଉଁ କାଲିଠୁ ଆମର ଏଇ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁ ପ୍ରବାସୀ ଓଡ଼ିଆ ଆମର ମାନେ ଆସିଛନ୍ତି, ତାଙ୍କର ଦକ୍ଷତା ବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଏବଂ ବାଲିଆପାଳ ମାଧ୍ୟମରେ ଆମର ଏଇ ଭୋଗରାଇରେ ଗତକାଲିଠୁ ଆରମ୍ଭ ହୋଇଛି ଦୁଇଟି ଟ୍ରେନିଂ ପ୍ରୋଗ୍ରାମ। ଗୋଟେ ହେଲା ଛତୁ ଉତ୍ପାଦନ କିପରି କରିବେ ଏବଂ ଆଉ ଗୋଟେ ହେଉଛି ଆଜି ନଡ଼ିଆ ଉତ୍ପାଦନ କେମିତି କରିବେ ଏବଂ ତା'ର ପ୍ରକ୍ରିୟାକରଣ କରିକି ଚାଷୀ କେମିତି ତାକୁ ବଜାରରେ ଭଲ ସୁଲଭ ମୂଲ୍ୟରେ ବିକିକି ତାଙ୍କର ଆର୍ଥିକ ଅଭିବୃଦ୍ଧି ହେଇପାରିବ।
ଆମର ପ୍ରବାସୀ ଓଡ଼ିଆମାନଙ୍କୁ ସରକାରଙ୍କ ଦ୍ୱାରା ସ୍ୱାବଲମ୍ବୀ କରିବା ପାଇଁ ଏ ଯେଉଁ ପ୍ରୟାସ ରହିଛି, ଆମ ବ୍ଲକରେ, ଭୋଗରାଇ ବ୍ଲକରେ 70 ଜଣଙ୍କୁ ମୋଟ ପ୍ରବାସୀ ଓଡ଼ିଆମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା ରହିଛି। 35 ଜଣଙ୍କୁ ଆମର କୋକୋନଟ୍ ଭ୍ୟାଲୁ ଏଡ଼ିସନ୍ ଉପରେ ତାଲିମ ଦିଆଯାଉଛି। ଏହା ଭରସା ସ୍ୱେଚ୍ଛାସେବୀ ସଂଗଠନରେ ଏଇ 35 ଜଣଙ୍କର ତାଲିମ ବ୍ୟବସ୍ଥା ରହିଛି ଏବଂ ଆଉ ଗୋଟିଏ ତାଲିମ କାର୍ଯ୍ୟକ୍ରମ ରହିଛି 35 ଜଣଙ୍କୁ ମସରୁମ୍ କଲ୍ଟିଭେସନ୍ ଉପରେ, ଛତୁ ଚାଷ ଉପରେ ଯେଉଁ ତାଲିମ ରହିଛି, ତାହା ଭୋଗରାଇ ବ୍ଲକ ପରିସର ଭିତରେ ତାହା କାର୍ଯ୍ୟକାରୀ ହେଉଛି।
ଆକ୍ଚୁଆଲି ଏଇଟା ହେଉଛି ଆମର ଭାରତ ସରକାରଙ୍କର ଯେଉଁ 18ଟି ବିଭାଗ ଦ୍ୱାରା ପରିଚାଳିତ ଗୋଟିଏ କାର୍ଯ୍ୟକ୍ରମ, ଯାହା ଭିତରେ କି ଆମର ଓଡ଼ିଶାରେ ଚାରିଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭାରତରେ ପ୍ରାୟ 111ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି ପ୍ରବାସୀମାନଙ୍କୁ, ଯେଉଁମାନେ ବାହାରୁ ଫେରିଛନ୍ତି, ସେମାନଙ୍କୁ କୃଷିଭିତ୍ତିକ କାର୍ଯ୍ୟକ୍ରମରେ ସକ୍ଷମ କରିବା ପାଇଁ ବା ଦୁଇ ପଇସା ରୋଜଗାର କରିବା ପାଇଁ ବିଭିନ୍ନ ଧନ୍ଦାମୂଳକ ତାଲିମ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।